କିସ୍ରେ ଭାରତୀୟ ରାଜନୀତି ବିଜ୍ଞାନ ମହାକୁମ୍ଭ। ଯୋଗଦେଲେ 3000ରୁ ଉର୍ଦ୍ଧ୍ୱ ରାଜନୀତି ବିଜ୍ଞାନୀ ପ୍ରତିନିଧି।
Technical sessions as well as paper presenters.
କିସ୍ ଓ ଭାରତୀୟ ରାଜନୀତି ବିଜ୍ଞାନ ସଂଘ ମିଳିତ ଆନୁକୂଲ୍ୟରେ କିସ୍ ବିଶ୍ୱବିଦ୍ୟାଳୟରେ ଦୁଇଦିନିଆ 62ତମ ସର୍ବଭାରତୀୟ ରାଜନୀତି ବିଜ୍ଞାନ ସମ୍ମିଳନୀ ଏବଂ ଅନ୍ତର୍ଜାତୀୟ ଆଲୋଚନା ଚକ୍ର ଉଦ୍ଘାଟିତ ହୋଇଛି।
Second in line is the abstract book, We the General. I would listed and next in line, I would request Professor 2009. It is a you request Professor Nachiketa Economic and Political.
ସମ୍ମିଳନୀରେ "We the People of Bharat" ଉପରେ ଅନ୍ତର୍ଜାତୀୟ ଆଲୋଚନା ଚକ୍ର ମଧ୍ୟ ଆରମ୍ଭ ହୋଇଛି।
I would request Dr.
ସମ୍ମିଳନୀରେ ସଭାପତିତ୍ୱ କରି ଭାରତୀୟ ରାଜନୀତି ବିଜ୍ଞାନ ସଂଘର ସଭାପତି ତଥା ବିକାନେର ସ୍ଥିତ ମହାରାଜା ଗଙ୍ଗା Singh ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ମନୋଜ ଦୀକ୍ଷିତ 2047 ମସିହା ସୁଦ୍ଧା ଭାରତକୁ ବିଶ୍ୱର ବିକଶିତ ରାଷ୍ଟ୍ରରେ ପରିଣତ କରିବା କ୍ଷେତ୍ରରେ ରାଜନୀତି ବିଜ୍ଞାନୀଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ।
This active. I would request Dr. I would request Dr. Neetu महिलाओं की भूमिका. Next in line is the book named Education Government of India.
ଭାରତର ବିକାଶରେ ସବୁବେଳେ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ସେମାନଙ୍କ ପ୍ରଭାବ ଓ ହସ୍ତକ୍ଷେପ କରିବାକୁ ପ୍ରୟାସ କରୁଛନ୍ତି, କିନ୍ତୁ ଏହାକୁ ପ୍ରତିହତ କରି ଆମେ ଆମର ନିଜସ୍ୱ ମାର୍ଗରେ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ଦିଗରେ ଅଗ୍ରସର ହୋଇଛୁ।
It is centered around Sadiq Shruti Smriti East Mushkil Halat Mazboot Hausle. I would request ma'am to kindly come forward for the release of her book.
ଶତାବ୍ଦୀ ଶତାବ୍ଦୀ ଧରି ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ବିକଶିତ ରାଷ୍ଟ୍ରର ଯେଉଁ ପରିଭାଷା ସୃଷ୍ଟି କରିଥିଲେ, ତାକୁ ଭାରତ ପ୍ରତିହତ କରି ଚାଲିଥିବାରୁ ଏହା ସେମାନଙ୍କ ପାଇଁ ଚିନ୍ତାର କାରଣ ହୋଇଛି ବୋଲି ସେ କହିଥିଲେ। ସମ୍ମିଳନୀରେ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟର 30ରୁ ଉର୍ଦ୍ଧ୍ୱ କୁଳପତି, ଅବସରପ୍ରାପ୍ତ କୁଳପତି, ରାଜନୀତି ବିଜ୍ଞାନୀ, ରାଜନୀତି ବିଜ୍ଞାନ ବିଭାଗ ମୁଖ୍ୟ, ଅଧ୍ୟାପକ, ଗବେଷକ ଏବଂ ଛାତ୍ରଛାତ୍ରୀଙ୍କ ସମେତ 3000ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗ ଦେଇଛନ୍ତି।
Sir, I would request Professor D. Ramakrishnan to kindly come on stage.
ଏହି ଅବସରରେ ରାଜନୀତି ବିଜ୍ଞାନର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଓ ଭାରତୀୟ ରାଜନୀତି ବିଜ୍ଞାନ ସଂଘ ପ୍ରତି ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
I would request Dr. Bhagada
ଉଦ୍ଘାଟନୀ ଉତ୍ସବରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ, ସଂଘର ସାଧାରଣ ସମ୍ପାଦକ ତଥା କୋଷାଧ୍ୟକ୍ଷ ପ୍ରଫେସର ସଞ୍ଜୀବ କୁମାର ଶର୍ମା, ସିକିମ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଏସ୍ କେ ସ୍ୱାଇଁ, ମହାତ୍ମା ଗାନ୍ଧୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ ଶ୍ରୀବାସ୍ତବ, ନାଗାଲାଣ୍ଡ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଜେକେ ପଟ୍ଟନାୟକ ଓ କିସ୍ ବିଶ୍ୱବିଦ୍ୟାଳୟ ଉପକୁଳପତି ପ୍ରଫେସର କାଶୀନାଥ ଜେନା ପ୍ରମୁଖ ଯୋଗ ଦେଇଥିଲେ।
ପଲିଟିକାଲ ସାଇନ୍ସ ଯେଉଁଟାକୁ ଆମେ ଗୋଟେ ନ୍ୟାରୋ ସେନ୍ସରେ ଭାବୁଛେ, ପଲିଟିକାଲ ସାଇନ୍ସ ଗୋଟେ କେଉଁ ସବଜେକ୍ଟ। ବର୍ତ୍ତମାନ ସୋଶାଲ ସାଇନ୍ସରେ କୌଣସି ଆସ୍ପେକ୍ଟ ନାହିଁ ଯେଉଁଟାକି ପଲିଟିକାଲ ଆସ୍ପେକ୍ଟ ତା ସାଙ୍ଗରେ ନାହିଁ। ତେଣୁ ଏଇ ଯେଉଁ ଆମର ଆସୋସିଏସନ୍, ଯେଉଁଟା ପୁରା 70 ଇୟର୍ସ ଉପରେ, ଯଦିଓ 62nd ଆମର କନଫରେନ୍ସ ହେଉଛି, 70 ଇୟର୍ସ ଉପରେ, ଏଇଟା ସୋଶାଲ ସାଇନ୍ସରେ ଯେତେ ଡିସିପ୍ଲିନ୍ ଅଛି ସମସ୍ତଙ୍କୁ ଏକଠା କରିକି ଗୋଟେ ସୋଶାଲ ସାଇନ୍ସ ପ୍ଲାଟଫର୍ମରେ ଯେ ଲୋକଙ୍କର ଯେଉଁ ଚିନ୍ତାଧାରା, ଲୋକଙ୍କର ଯେଉଁ ଦର୍ଶନ ଏବଂ ରାଷ୍ଟ୍ର ନିର୍ମାଣରେ, ନେସନ୍ ବିଲ୍ଡିଂରେ କେମିତି ସୋଶାଲ ସାଇଣ୍ଟିଷ୍ଟ ଭାବେ କଣ୍ଟ୍ରିବ୍ୟୁଟ୍ କରିପାରିବେ, ସେଟାକୁ ତାଜା କରିବା ପାଇଁ, ନୂଆ ସମୟ ଅନୁଯାୟୀ ତାକୁ ଆଗକୁ ନେବା ପାଇଁ ସେଟା ଏଇଟା କରାହେଉଛି। ଆମେ ସବୁବେଳେ କହୁଛେ ଲେଡ଼ିଜ୍ ଫାଷ୍ଟ। ଲେଡ଼ିଜ୍ ଫାଷ୍ଟ ଖାଲି କୌଣସି ଚେୟାରରେ ବସେଇ ଦେବା ପାଇଁ ନୁହେଁ ବା କୌଣସି ଆଗେ। ମେନ୍ କଥା ହେଉଛି ଯେ ଆମର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ହେଉଛି, ସାଇନ୍ସ ଟେକ୍ନୋଲୋଜି ହେଉଛି, ସବୁ କ୍ଷେତ୍ରରେ ମହିଳା ଦେଖିବେ। ଖାଲି ପଲିଟିକାଲ ସାଇନ୍ସ କାହିଁକି, ଆପଣ ଦେଖୁନାହାନ୍ତି ଯେତେ ଆମର ସାଇଣ୍ଟିଷ୍ଟ ଯେଉଁ ଅଛନ୍ତି, ଇସ୍ରୋ ଯେଉଁ ମଙ୍ଗଳାୟନ ଯାନ ପଠେଇଛି ବା ଚନ୍ଦ୍ରୟାନ ପଠେଇଛି, ସେଥିରେ ମ୍ୟାକ୍ସିମମ୍ ସାଇଣ୍ଟିଷ୍ଟ ସରି ମହିଳା। ତେଣୁ ସିଏ ସେଇ ଠିକ୍ ସେଇ ଭାବେ ଆମର ପଲିଟିକାଲ ସାଇନ୍ସରେ ବି ଯେ ନୂଆ ନୂଆ ରିସର୍ଚ୍ଚର ଆସୁଛନ୍ତି, ବେଶୀ ଭାଗ ମହିଳା। ଭାରତ ଭଳିଆ ଗୋଟେ ଦେଶ ଗୋଟେ ଡିପେଣ୍ଡେଣ୍ଟ ହେବା ଦରକାର। ମାନେ ଆମେ ଫର୍ ଏଭର ଗୋଟେ ଦାସତ୍ୱ ବା ବିଫୋର ଇଣ୍ଡିପେଣ୍ଡେନ୍ସ ହଉ ବା ଆଫ୍ଟର ଇଣ୍ଡିପେଣ୍ଡେନ୍ସ ହଉ, ଆମେ ସବୁବେଳେ ଅନ୍ୟ ଉପରେ ନିର୍ଭରଶୀଳ ହେବା ଦରକାର। କିନ୍ତୁ ସେମାନେ ଦେଖୁଛନ୍ତି ଯେ ସେ ନାଲି ଆଖି ଦେଖାଇବା ପରେ ବି ଆମେ କିନ୍ତୁ ଆଉ ନିର୍ଭରଶୀଳ ନୁହେଁ।